ଜୟ ଜଗନ୍ନାଥ। ହେ ମୋର ସମଗ୍ର ଓଡ଼ିଶାବାସୀ ଭାଇ ଓ ଭଉଣୀ, ବର୍ତ୍ତମାନ ଚାଲିଥିବା ଖୁସି ଆଉ ଆନନ୍ଦର ରଜ ପର୍ବରେ ଆପଣମାନଙ୍କୁ ଅନେକ ଅନେକ ବଧେଇ ଆଉ ଅଭିନନ୍ଦନ। ଏହି ରଜ ପର୍ବ ଆମ ରାଜ୍ୟର ଏକ ଗଣପର୍ବ ଏବଂ ବହୁ ଖୁସି ଆଉ ଉଲ୍ଲାସର ପର୍ବ, ବିଶେଷ କରି ପୋଡ଼ପିଠାର ପର୍ବ। ଆପଣମାନେ ସମସ୍ତେ ରଜ ପର୍ବରେ ଆନନ୍ଦିତ ହୁଅନ୍ତୁ, ଖୁସି ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ଆନନ୍ଦ ଦିଅନ୍ତୁ ଓ ଖୁସି ଦିଅନ୍ତୁ। ମୋ କହିବାର କଥା ଯେ ମୁଁ ବି.କେ. ବାସୁଦେବ, ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ କହୁଛି ଯେ ଏଇ ଠିକ୍ ରଜ ପର୍ବର ପରେ ପରେ ଚଳିତ ଜୁନ୍ ମାସ 21 ତାରିଖରେ ଆମ ଓଡ଼ିଆ ବର୍ଷ ହିସାବରେ ଏ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ହେବାକୁ ଯାଉଛି। ଏହା ଏଇ ବର୍ଷର ପ୍ରଥମ ଆଉ ବଡ଼ ସୂର୍ଯ୍ୟଗ୍ରହଣ। ଏହି ସୂର୍ଯ୍ୟଗ୍ରହଣ ଆଜକୁ 18 ବର୍ଷ ପୂର୍ବରୁ ଥରେ ହେଇଥିଲା। ଏହି ଗ୍ରହଣ ଦ୍ୱାରା ଭାରତ ତଥା ସାରା ବିଶ୍ୱରେ କିଛିଟା ପରିବର୍ତ୍ତନ ହେବାର ସୂଚନା ଅଛି। ଆପଣମାନେ ସମସ୍ତେ ହୁଏତ ଜାଣିଥିବେ, 2019 ମସିହାର ଶେଷ ଗ୍ରହଣ ଯେତେବେଳେ ହୋଇଥିଲା, ସେତେବେଳେ ବିଶ୍ୱକୁ କରୋନା ନାମକ ଏକ ଭୟାବହ ମହାମାରୀ କବଳିତ କରିଥିଲା। ଆଉ ଏଇ ଗ୍ରହଣ ପରେ ପରେ ଏଇ କରୋନା ମହାମାରୀର ପ୍ରଭାବ ବହୁତ କମିଯିବାର ସମ୍ଭାବନା ଅଛି। ଜ୍ୟୋତିର୍ବିଦମାନଙ୍କ ହିସାବରେ କମିଯିବ ନିଶ୍ଚିତ। ଏବଂ ଏ ଗ୍ରହଣ ରବିବାର ପଡ଼ୁଥିବାରୁ, ଆର୍ଦ୍ରା ନକ୍ଷତ୍ରରେ ପଡ଼ୁଥିବାରୁ ଏ ବର୍ଷ ବିଭିନ୍ନ ପ୍ରକାର ଶସ୍ୟ ଉପରେ ଏହାର ପ୍ରଭାବ ପଡ଼ିବ। କୃଷି ଉତ୍ପାଦନ କମ୍ ହେବ, ବର୍ଷା କମ୍ ହେବାର ସମ୍ଭାବନା ଅଛି। ଆଉ ଗୋମାତାମାନଙ୍କର କ୍ଷୀର ମଧ୍ୟ କମିଯିବାର ସମ୍ଭାବନା ଅଛି। ଏ ଗ୍ରହଣ ଏ ବର୍ଷ, ଅର୍ଥାତ୍ ଏଇ 2020 ବର୍ଷରେ ପାଞ୍ଚ ପାଞ୍ଚଟି ଗ୍ରହଣ ସାରା ବିଶ୍ୱକୁ କବଳିତ କରୁଛି। ତେଣୁ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଦେଶ ଗତି କରିବା ସଙ୍ଗେ ସଙ୍ଗେ ସୀମା ବିବାଦ, ବିଭିନ୍ନ ପ୍ରକାର ସାମଗ୍ରୀର ଦର ବୃଦ୍ଧି, ରାଜନେତାମାନଙ୍କ ମଧ୍ୟରେ ମନୋମାଳିନ୍ୟ ମଧ୍ୟ ଦେଖାଦେବ। କୀଟାଣୁ ଜୀବାଣୁଙ୍କ ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ଏହି ଗ୍ରହଣରେ ଶନି, ତୁଳା, ବିଛା, ମିଥୁନ, ସିଂହ ଏମିତି କିଛି ରାଶିକୁ ଗ୍ରହଣ ପ୍ରଭାବ ରହିଛି। ଗ୍ରହମାନଙ୍କର ପ୍ରଭାବ ମଧ୍ୟ ରହିଛି। କାହିଁକି ନା ଶନି, ରାହୁ, କେତୁ, ଗୁରୁ ଏମିତି କେତେ ଗ୍ରହ ଏହି ରାଶିମାନଙ୍କ ମଧ୍ୟ ଉପରେ ପ୍ରଭାବ ପକାଉଛନ୍ତି। ଧନ, ଜୀବନ, କର୍ମ ଏସବୁରେ ବାଧା ମଧ୍ୟ ଉପୁଜିଛି। ଏବେ ଯେଉଁ ଗ୍ରହଣ ହେବ, ସେଇ ଗ୍ରହଣମାନଙ୍କର ପ୍ରଭାବ କିଛି ଅଂଶରେ କମ୍ ହେବ ଏବଂ ମୀନ, କୁମ୍ଭ, ମକର, କର୍କଟ, କନ୍ୟା ଏହି ରାଶିମାନଙ୍କ ଉପରେ ଏଥର ଗ୍ରହଣର ଓ ଗ୍ରହମାନଙ୍କର ପ୍ରଭାବ ରହିବ। ତ ଶ୍ରୋତା ବନ୍ଧୁ ଏବଂ ଦର୍ଶକ ବନ୍ଧୁ, ଭାଇ ଭଉଣୀ, ଏ ଗ୍ରହଣକୁ ବଡ଼ କହିବାର କାରଣ ହେଉଛି ଏହା କି ଏ ଗ୍ରହଣ ଦୀର୍ଘ ସମୟ ଧରି, ଅର୍ଥାତ୍ ସକାଳ 10ଟା 31 ମିନିଟରୁ ଆରମ୍ଭ ହେବ, ପୂର୍ଣ୍ଣଗ୍ରାସ 12ଟା 18 ମିନିଟରେ ହେବ। ଜ୍ୟୋତିଷ ଗଣନା ତଥା ବିଜ୍ଞାନ ହିସାବ ଅନୁସାରେ ଏ ଗ୍ରହଣ 3 ଘଣ୍ଟା 33 ମିନିଟ୍ ରହିବ। ଗ୍ରହଣର ମୁଖ ବା ଛାଡ଼ିବା ସମୟ ଅପରାହ୍ନ 2ଟା 7 ମିନିଟ୍। ଗ୍ରହଣ ଲାଗିବାର 12 ଘଣ୍ଟା ପୂର୍ବରୁ ସୂତକ କାଳ ଲାଗୁ ହେଉଛି। ଏଣୁ ଦେବପୂଜା, ରୋଷେଇ, କୌଣସି ବୃକ୍ଷ ବାସ୍ତୁ କଟାକଟି, ଜୀବହତ୍ୟା, ଗୋଦହନ, ମୂର୍ତ୍ତିକା ଖନନ ଆଦି କାର୍ଯ୍ୟ ବର୍ଜନୀୟ। ଶନିବାର ରାତି 9ଟା ପରଠୁ ଏ କାର୍ଯ୍ୟ କରିବା ନିଷେଧ।
ଏ ଗ୍ରହଣରେ ସୂର୍ଯ୍ୟ ଏକ କଙ୍କଣ ସଦୃଶ ଦେଖାଦେବେ। ଏଣୁ ଗର୍ଭବତୀ ମାତା, ଶିଶୁ, ବାଳୁତ ମାନେ ଏ ଗ୍ରହଣ ଦେଖିବା ନିଷେଧ। ତେଣୁ ଆପଣମାନଙ୍କୁ ଆମର ଅନୁରୋଧ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଯେ ଆପଣମାନେ ଗ୍ରହଣକୁ ଉପଭୋଗ କରନ୍ତୁ, କିନ୍ତୁ ଯାହା ତାର ନୀତି ନିୟମ ତାକୁ ନିଶ୍ଚିତ ଭାବେ ମାନିବେ। ଏତିକି କହି ମୁଁ ରହୁଛି। ଓମ୍ ଶାନ୍ତି।